ପ୍ରତାପ ଜେନା ଙ୍କ ଓରା ଗସ୍ତ ମହାପ୍ରଭାବ ଓ ମହା ମିଶ୍ରଣ ପର୍ବ ଅନୁଷ୍ଠିତ। ଗତକାଲି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଙ୍କ ଓରା ଗସ୍ତକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। କିନ୍ତୁ ଦୁଃଖର ବିଷୟ ଏହା କି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଦେହ ଅସୁସ୍ଥ କାରଣରୁ କୋଟଗଡ଼ରୁ ଫେରିଯାଇଥିଲେ, ଯାହାଫଳରେ ଅଞ୍ଚଳବାସୀଙ୍କ ମନରେ ଦୁଃଖ ପ୍ରକାଶ ପାଇଥିଲା। ମାତ୍ର ଖୁସିର କଥା ଯେ ମନ୍ତ୍ରୀ ସିନା ଯାଇପାରିଲେନି, କିନ୍ତୁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ, ସୁଖ ଦୁଃଖର ସାଥୀ ଶ୍ରୀ ଚକ୍ରମଣି କହଁର ଏବଂ ଜିଲ୍ଲା ମହିଳା ସଭାନେତ୍ରୀ ଶ୍ରୀମତୀ ପୁନମ କହଁର, କୋଟଗଡ଼ ବ୍ଲକର ଉପାଧ୍ୟକ୍ଷ ଓ ସାଂସଦ ପ୍ରତିନିଧି ଶ୍ରୀ ମନୋଜ କୁମାର ସାବତ ଉପସ୍ଥିତ ରହି ଓରା ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଦିନକୁ ଦିନ ମାହୋଲ ଗରମ ହେବାରେ ଲାଗିଛି। କିନ୍ତୁ ଗୋଟେ ପକ୍ଷରେ ଦେଖିବାକୁ ଗଲେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ କନ୍ଧମାଳ ଗସ୍ତରେ ଝଟକା ଲାଗିଲା କଂଗ୍ରେସ ଓ ବିଜେପିକୁ। କାରଣ ଓରା ପଞ୍ଚାୟତରେ ପଡ଼ିପଙ୍ଗା, ସୁବର୍ଣ୍ଣଗିରି, ମାର୍ଲାଙ୍ଗ, ଶ୍ରୀରାମପୁର ପଞ୍ଚାୟତ ଏକ ପ୍ରକାର କଂଗ୍ରେସର ଗଡ଼ ଥିଲା, କିନ୍ତୁ ତାହା ବର୍ତ୍ତମାନ ବିଜେଡ଼ିର ଗଡ଼ ସାଜିବାରେ ଲାଗିଛି। ପ୍ରାୟ 500ରୁ ଉର୍ଦ୍ଧ୍ୱ କଂଗ୍ରେସ ଓ ବିଜେପି କର୍ମୀ ବିଜେଡ଼ିରେ ସାମିଲ ହୋଇ ମହା ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା।
ଆଜି ସମସ୍ତଙ୍କୁ ଧନ୍ୟବାଦ ଦେଉଅଛି।
ଆଜି ଆମର ବହୁତ ବ୍ୟକ୍ତି ଆଜି କଂଗ୍ରେସ ଛାଡ଼ି ଏଇ ବିଜୁ ଜନତା ଦଳ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି।
ତ ଆଜି ବିଶେଷ କରି ମହାମିଶ୍ରଣ ପର୍ବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକୁ ଅନୁପ୍ରାଣିତ ହେଇ ଆଜି କୋଟଗଡ଼ ବ୍ଲକର ଓରା ଅଞ୍ଚଳର 10ଗୋଟି ବ୍ଲକର 10ଗୋଟି ଜିପିର ବହୁତ କର୍ମୀ ବିଜେପି ଏବଂ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଇଥିବାରୁ ବିଶେଷ କରି ମୁଁ ଧନ୍ୟବାଦ ଦେଉଛି।
ପ୍ରଥମେ ମୁଁ ଓରା ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ଭୁରେନ୍ଦ୍ର ଭାଇକୁ ଧନ୍ୟବାଦ ଦେବି। ତା ସହିତ ଆମର ଆଉ ଜଣେ ସହଯୋଗ କରିଥିବାରୁ ଆମର ଜଣେ ବିଜୁ ଜନତା ଦଳର ଆଦିବାସୀ ଟାଣୁଆ ନେତା ବାସୁ ଭାଇ, ତାଙ୍କର ଆପ୍ରାଣ ଚେଷ୍ଟାରେ ଆଜି କିଛି ଯୁବକ ଭାଇ, ଓରା ଗ୍ରାମ ପଞ୍ଚାୟତର କିଛି ଯୁବକ ଭାଇ ମାନେ ମିଶି ଆଜି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇ ଏହି କଂଗ୍ରେସ କର୍ମୀମାନଙ୍କୁ ନେଇ ଆଜି ବିଜୁ ଜନତା ଦଳରେ ସାମିଲ କରି ବିଜୁ ଜନତା ଦଳକୁ ଏକ ଶକ୍ତିଶାଳୀ କରିବାରେ ପ୍ରମୁଖ ଭୂମିକା ନେଇଛନ୍ତି।
ତ ଆମେ ଏତିକି ଖୁସି ଯେ ଆଜି ପ୍ରକୃତରେ ଜାଣିପାରିଲେ ଯେ ବିକାଶ କ'ଣ, ବିକାଶ କ'ଣ ଏରିଆରେ ହେଇଛୁ, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ବିକାଶ ଧାରା ଯେଉଁ ଜାରି ଚାଲିଛି, ତାର ନିର୍ମଳ ଶାସନ ଚାଲିଛି, ସେଇ ଶାସନ ନିର୍ମଳ ମାନେ ଜିନିଷ ଜାଣିପାରି ଆଜି ବିଶେଷ କରିକି ଓରା ଏରିଆର ବହୁ କର୍ମୀ ଆଜି ନିଜର ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ବହୁ ମାତ୍ରାରେ ହେଇଛନ୍ତି।
ଏଣୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସେଥିପାଇଁ ବିଶେଷ କରିକି ମୋ ତରଫରୁ ଏବଂ ଯିଏକି ଆମର ଜିଲ୍ଲା ଅବଜର୍ଭର ପ୍ରତାପ ଜେନା ମନ୍ତ୍ରୀଙ୍କ ତରଫରୁ ବହୁତ ବହୁତ ସେମାନଙ୍କୁ ଧନ୍ୟବାଦ ଦେଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ ବହୁତ ବହୁତ।
ବର୍ତ୍ତମାନ ସାରିକମ।
ଆମେ ଜନ୍ମଗତରୁ ନାଇକି ବାପା ମା କୋଳରୁ ଆମେ ଏ ପର୍ଯ୍ୟନ୍ତ ବି ନାଇକି ଆମେ କୌଣସି ବିଜୁ ଜନତାକୁ କିମ୍ବା ବିଜେପିକୁ ଆମେ ଭୋଟ ଦେଇନଥିଲୁ।
ବିନିଯୋଗ କଲେ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କର ଯେହେତୁ ଆଜିର ସମସ୍ତ କାର୍ଯ୍ୟକ୍ରମ ଆଉ ସଫଳ ହୋଇଅଛି ଏବଂ ଯେଉଁମାନେ ମିଶ୍ରଣ ଆମଙ୍କ ଦଳରେ ସାମିଲ ହେଇଛନ୍ତି ସେ ସମସ୍ତଙ୍କୁ ବିଜୁ ଜନତା ଦଳ କୋଟଗଡ଼ ତରଫରୁ ଆନୁଷ୍ଠାନିକ ଭାବରେ ଆଉ ଘୋଷଣା
କିନ୍ତୁ ବର୍ତ୍ତମାନ ଆମେ ପରିବର୍ତ୍ତନ ହେଇକି ଆମର କେତେଟା ସର୍ତ୍ତ ଥାଇକି ସେ ସର୍ତ୍ତ ଆମର ଇଲେକ୍ସନ ପୂର୍ବରୁ ପୂରଣ ହେବ ବୋଲି ସେମାନେ ପ୍ରତିଜ୍ଞା ଦେଇଛନ୍ତି ବୋଲିକି ଆମେ ସେଇ ହିସାବରେ ଆମେ ମିଶିବା ପାଇଁ ଚାହୁଁଛୁ।
ଦେଖନ୍ତୁ, ଆପଣମାନଙ୍କର ଯେତେବେଳେ କଂଗ୍ରେସରେ ଆପଣମାନେ ଭୋଟ ଦେଇକି ଆସୁଥିଲେ, ସେଇ ସମୟରେ ବି ଏମିତି ହିଁ ନେତା ମିଶୁଥିଲେ, ତ ସେତେବେଳେ ଆପଣମାନଙ୍କର କଣ ଦେଖିବା ପରେ କଣ ଏମିତି ଲାଗିଲା?
କରିଥିବା ନିଜକୁ ଗର୍ବ ଅନୁଭବ କରେ। ଆଉ ସର୍ବଶେଷରେ ଆଜିର ଏହି ସମସ୍ତ କାର୍ଯ୍ୟରେ ଆପଣମାନଙ୍କୁ ସହଯୋଗ କରିଥିବାରୁ ଧନ୍ୟବାଦ ଦେଇ ଆଜିର ଆଉ ସଭା ସାଙ୍ଗ କରାଗଲା।
କାହିଁକି ବୋଲେ ଏମିତି ବର୍ଷ ବର୍ଷ ଚାଲିଲା, ଆଜିକି 20 ବର୍ଷ ହେଲା, କୌଣସି ଆମେ ଯାହାକୁ ଦେଉଥିଲୁ ସେମାନେ ଜିତି ପାରୁନଥିଲେ।
କିନ୍ତୁ ଯେଉଁମାନେ ଆଶା ଆକାଂକ୍ଷା ରଖିକି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆପଣମାନଙ୍କ ମନୋରଞ୍ଜନ ସକାଶେ ପରିବେଷଣ କରିବା ପାଇଁ ଅଛନ୍ତି, ସେ ଆଉ ସାଙ୍ଗୀତିକ ଡ୍ୟାନ୍ସ ନୃତ୍ୟ ମାଧ୍ୟମରେ ପରିବେଷଣ କରିବା ଆପଣମାନେ ଉପଭୋଗ କରିନିଅନ୍ତୁ ଏବଂ ଆଜିର ସଭା ସାଙ୍ଗ କରାଗଲା।
ଆଜି ବଦଳିବାର କାରଣ କ'ଣ ବୋଲେ ଆମେ ଯେଉଁ ସର୍ତ୍ତ ଦେଇଥିଲୁ ସେ ସର୍ତ୍ତରେ ନେଇକି ସେମାନେ ସହମତି ହେଲେ। ସେ ସର୍ତ୍ତ ହିସାବରେ ଇଲେକ୍ସନ ପୂର୍ବରୁ ସେମାନେ ଆମକୁ ସଫିସିଏଣ୍ଟ ଯୋଗାଇ ଦେବେ, ସକ୍ସେସଫୁଲ୍ କରିବେ ବୋଲି ସେମାନେ ଆମକୁ ପ୍ରତିଜ୍ଞା ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ତ ସେଇ ହିସାବରେ ସେମାନେ ବି କହିଛନ୍ତି ଆମେ ମାନେ ଇଲେକ୍ସନ ପୂର୍ବରୁ ନଦେଲେ ଆମକୁ ବି ଭୋଟ ଦେବନି ବୋଲି କହିଛନ୍ତି। ଆମେ ବି କହିଛୁ ତାଙ୍କୁ ମାନେ ଇଲେକ୍ସନ ପୂର୍ବରୁ ଆମର ଯାହା ଅସୁବିଧା ଅଛି ଗ୍ରାମାଞ୍ଚଳର, ସେ ଅସୁବିଧାର ମାନେ ସୁବିଧା ଯଦି ହେଇନପାରେ ଆମେ ବି ଦେବୁନି ବୋଲିକି ତାଙ୍କୁ ପ୍ରତିଶ୍ରୁତି ଦେଇଛୁ।
ତେବେ ଆଶା କରିବା ନିଶ୍ଚିତ ପଞ୍ଚାୟତ ଇଲେକ୍ସନରେ ଆପଣମାନେ ସୁଦୃଢ଼ ଭାବରେ ଆପଣମାନେ ବିଜେଡିକୁ ଜିତେଇବେ।
ଆମେ ତ ରାଜି ଅଛୁ, କିନ୍ତୁ ଆମର କାର୍ଯ୍ୟକଳାପ ଆମ ପାଇଁ ସଫିସିଏଣ୍ଟ ହେବା ଦରକାର। ଆମର ଦାବି ପୂରଣ ହେବା ଦରକାର, ନହେଲେ ଆମେ ଆଜି ସିନା ମିଶିଲୁ କିନ୍ତୁ ଦେଇପାରିବୁ ନାହିଁ।
ବାଲିଗୁଡ଼ା କୋଟଗଡ଼ରୁ ଇସ୍ମାଇଲ ନାୟକଙ୍କ ସହ ପ୍ରଳୟ ରାୟଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।